Hi guys, how are you? I think you are doing well. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା କ୍ଲାସ୍ 6 NCERT books ବା CBSE ବହିର ଜୋଗ୍ରାଫିର ଚାପ୍ଟର 1ର The Earth in the Solar System, ଏଇ ଉପରେ MCQ ଆମେ ଶିଖିବା। 20 MCQ ଆଜି ଆଲୋଚନା କରିବା। ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ପ୍ରିଭିୟସ୍ ଯାଇକି ଭିଡ଼ିଓକୁ ଆମର କ୍ଲାସ୍ ଦେଖିପାରିବେ ଏବଂ ଆମେ ଆଜି ଆଲୋଚନା କରିବା MCQ। ତେବେ ପିଲାମାନେ, ମୁଁ ସମସ୍ତଙ୍କୁ କହି ରଖିବି, ମୁଁ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବି, ତୁମେମାନେ ସବୁ ତାର ଆନ୍ସର୍ ମନେ ମନେ ଭାବିବ ଏବଂ ତାକୁ ଖାତାରେ ଲେଖିବ। ମୁଁ ଏ ଭିଡ଼ିଓଟି ଶେଷ ହେବା ପରେ କମେଣ୍ଟ ବକ୍ସରେ ତଳେ ଲେଖିବ 20ରୁ ତୁମେମାନେ କେତେ ସଠିକ୍ ଉତ୍ତର ଦେଇଛ। ଅନେଷ୍ଟଲି ଲେଖିବ, କାରଣ ଏଇଟା ତୁମର ପାଠ ପଢ଼ିବା ବା ତୁମର କ୍ୱାଲିଟିକୁ ଦର୍ଶେଇବ, ତୁମର କେତେ ପଢ଼ିଛ, କେତେ ପ୍ରିପେୟାର ହେଇଛ ତାକୁ ଦର୍ଶେଇବ। ତେଣୁ ମିଛ ନ କହି କେତେ ପ୍ରକୃତରେ ତୁମେ ଆକ୍ୱାୟାର କରିପାରିବ, କେତେ ତୁମର କ୍ୟାପାସିଟି ଅଛି ତାକୁ କହିବ। ତେବେ ଆଉ ବିଳମ୍ବ ନ କରି ଆମେ ଆଲୋଚନା କରିବା The Earth in the Solar System class 6 MCQ questions with answers. Then guys, question number 1, how is the sky filled with after sunset and in the night? ମୁଁ ଏହାର ଅର୍ଥ ମଧ୍ୟ କହିଦେବି ତୁମମାନଙ୍କର ସୁବିଧା ପାଇଁ। ସେ କହୁଛି କ'ଣ କ'ଣ ଅବଜେକ୍ଟ ସବୁ ଫିଲ୍ ହେଇଯାଏ, ଆକାଶରେ ପୂର୍ଣ୍ଣ ହୋଇଉଠେ ସୂର୍ଯ୍ୟାସ୍ତ ପରେ ପରେ। ପଢ଼ାଯାଇଥିଲା କ୍ଲାସ୍ରେ, ଭଲ ଭାବରେ ମନେ ପକାଅ ପିଲାମାନେ। Options are option A bright object, B dim object, C both A and B, D none of these. ତ ପିଲାମାନେ, 5 ସେକେଣ୍ଡ ପାଖାପାଖି ଟାଇମ୍ ତୁମକୁ ଦେଉଛି ତୁମେମାନେ ଚିନ୍ତା କରିବା ପାଇଁ। ମୁଁ ଭାବୁଛି ତୁମେମାନେ ଚିନ୍ତା କରିସାରିଥିବ। ଯଦି ଚିନ୍ତା କରିନା, ଅଧିକ ସମୟ ତୁମକୁ ଦରକାର ହେଉଛି, ତେବେ ଭିଡ଼ିଓକୁ ପଜ୍ କରିକି ଏଇଠାରେ ଷ୍ଟପ୍ କରିକି ତୁମେ ତାଙ୍କୁ ଭାବିପାରିବ ଏବଂ ଉତ୍ତର ଚିନ୍ତା କରିପାରିବ। ଦେନ୍ ଉତ୍ତର ତୁମେ ଖାତାରେ ଲେଖିବ, ଦେଖିବ କେତେଟା ଉତ୍ତର ଠିକ୍ ହେଉଛି। ସଠିକ୍ ଉତ୍ତର ହେଉଛି ତେବେ C, both A and B, ଅର୍ଥାତ୍ bright object and dim object both. Then question number 2, what is the name given to the full moon night? Full moon night କୁ ଆମେ ଅନ୍ୟ କେଉଁ ଅର୍ଥରେ ଜାଣିଛନ୍ତି ବା ଅନ୍ୟ କ'ଣ କହିପାରିବା ତାକୁ? ଅପସନ୍ ଏ ଅମାବାସ୍ୟା, ବି ପୂର୍ଣ୍ଣିମା, C both A and B, D none of these. ପିଲାମାନେ, 5 ସେକେଣ୍ଡ ମୁଁ ତୁମମାନଙ୍କୁ ଦେଉଛି ତୁମେମାନେ ଚିନ୍ତା କରିବା ପାଇଁ। ତେବେ ସଠିକ୍ ଉତ୍ତରଟି ହେଉଛି ଆନ୍ସର୍ ବି ପୂର୍ଣ୍ଣିମା। ପୂର୍ଣ୍ଣିମାଙ୍କର ଅନ୍ୟ ନାମ ଫୁଲ୍ ମୁନ୍ ନାଇଟ୍ ବୋଲି କୁହାଯାଏ। Then question number 3, which of the following name is given to the new moon? ଯଦି ଫୁଲ୍ ମୁନ୍କୁ ପୂର୍ଣ୍ଣିମା କୁହାଗଲା, ତେବେ ନ୍ୟୁ ମୁନ୍କୁ କ'ଣ କୁହାଯାଏ? ଅପସନ୍ ଏ ପୂର୍ଣ୍ଣିମା, ବି ଅମାବାସ୍ୟା, C both A and B, D none of these. ଚିନ୍ତା କର ପିଲାମାନେ। ଦେନ୍ ସଠିକ୍ ଉତ୍ତର ହେଉଛି ବି ଅମାବାସ୍ୟା। Question number 4, what are celestial bodies? Celestial bodies କାହାକୁ କୁହାଯାଏ? Option A the moon, sorry, the sun, B the moon, C all the shining bodies in the sky, D all of these. ତେବେ କାହା କାହାକୁ କୁହାଯାଏ? ସୂର୍ଯ୍ୟଙ୍କୁ ନା ଚନ୍ଦ୍ରକୁ ନା ଯେତେକ ଆକାଶରେ ସାଇନିଂ କରନ୍ତି ସେ ସବୁକୁ କୁହାଯାଏ? ସଠିକ୍ ଉତ୍ତର ହେଉଛି ପିଲାମାନେ ଡି ଅଲ୍ ଅଫ୍ these, ଇଏ ସମସ୍ତ। Then question number 5, the celestial bodies which have their own heat and light are called. Celestial ବଡ଼ିଜର ନାଁ କୁହ ଯେଉଁଗୁଡ଼ିକର ନିଜର ହିଟ୍, ତାପ ଏବଂ ଆଲୋକ ଅଛି, ତାକୁ କ'ଣ କହିବା? Option A planets, B stars, C satellites, D all of these. ଇଏ ସମସ୍ତକୁ ପ୍ଲାନେଟ୍ କୁହାଯାଏ ନା ତା ଷ୍ଟାର କୁହାଯାଏ ନା ସାଟେଲାଇଟ୍ କୁହାଯାଏ ନା ଅଲ୍ ଅଫ୍ these କୁହାଯାଏ? ଏ ସମସ୍ତକୁ। ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଷ୍ଟାର୍ସ। ଯେଉଁମାନଙ୍କର ନିଜର ଆଲୋକ ଏବଂ ଉତ୍ତାପ ଅଛି ତାକୁ ଷ୍ଟାର କୁହାଯାଏ। Then question number 6, which is the most recognizable constellation? କେଉଁଟି ସବୁଠାରୁ ଅଧିକ ଚିହ୍ନି ହେଉଥିବା constellation? ତେବେ ଅପସନ୍ ଏ ରହୁଛି the Saptarshi, B the moon, C the sun, D the Mars. ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ ସପ୍ତର୍ଷି। ସାତଟା ଋଷିଙ୍କର ନାମରେ ଯେଉଁ ତାରକାପୁଞ୍ଜ ଦେଖାଯାଉଛି, ତାକୁ ସପ୍ତର୍ଷି କୁହାଯାଏ। ତାହା ଆମେ ଭଲ ଭାବରେ ଚିହ୍ନିପାରୁ, ଉତ୍ତର ଦିଗରେ ଦେଖାଯାଇଥାଏ। ପିଲାମାନେ, ମୁଁ ଏଇଠି ତୁମମାନଙ୍କୁ କହି ରଖିବି, ଯେଉଁମାନେ ଏଇ ସାତଟି ଋଷିଙ୍କର ନାମ ଜାଣିଛ, ସେ କମେଣ୍ଟ ବକ୍ସରେ ଲେଖ ସାତଟି ଋଷିଙ୍କର ନାମ କ'ଣ। Then question number 7, the star which indicates the north is called? Option A pole star, B pole, C north pole, D south pole. ଯେଉଁ ତାରକାଟି ଦକ୍ଷିଣ ଦିଗକୁ, ସରି, ଉତ୍ତର ଦିଗକୁ ଇଣ୍ଡିକେଟ୍ କରୁଛି, ତାକୁ କେଉଁ ତାରକା କୁହାଯାଏ? ପୋଲ୍ ଷ୍ଟାର ନା ପୋଲ୍ ନା ନର୍ଥ ପୋଲ୍ ନା ସାଉଥ ପୋଲ୍? ସଠିକ୍ ଉତ୍ତର ହେଉଛି pole star, option A. Then question number 8, the celestial bodies which do not have their own heat and light but are lit by the light of the stars are named as? ଆମେ ସେଇ ସେଲେଷ୍ଟିଆଲ ବଡି କ'ଣ କହିବା, ଯେଉଁ ସେଲେଷ୍ଟିଆଲ ବଡିଜର ନିଜର ତାପ ଆଉ ଆଲୋକ ନାହିଁ, କିନ୍ତୁ ତାହା ତାରକାମାନଙ୍କର ତାପ ଆଉ ଆଲୋକରେ ଆଲୋକିତ ହୁଅନ୍ତି? Options are stars, B planets, C both A and B, D none of these. ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ଲାନେଟ୍ସ, ଗ୍ରହ ଆମେ ଯାହାକୁ କହିବା। Question number 9, the word planet has been derived from the word planetae, which is named as dash. Planet ଶବ୍ଦଟି ପ୍ଲାନେଟାଇ ଶବ୍ଦରୁ ଆସିଅଛି ଏବଂ ଏହା କେଉଁ ଭାଷା ଅନ୍ତର୍ଭୁକ୍ତ? Option A Latin word, B German word, C Greek word, D English word. ପିଲାମାନେ, ସଠିକ୍ ଉତ୍ତରଟି ହେଉଛି option C Greek word. Question 10, which celestial bodies form the solar system? Which celestial bodies form the solar system? କେଉଁ ସେଲେଷ୍ଟିଆଲ ବଡି ସୋଲାର ସିଷ୍ଟମକୁ ତିଆରି କରେ ବା ସ୍ୱୟଂ ସମ୍ପୂର୍ଣ୍ଣ କରେ ବା ତାର ଅଂଶୀଦାର ଅଟେ? Option A the sun, B the planets, C the satellites, asteroids and meteoroids, D all of the above. ତ ପିଲାମାନେ, ସଠିକ୍ ଉତ୍ତରଟି ହେଉଛି ଏଠାରେ option D all of the above. Then ଆସୁଛି question number 11, all the planets move around the sun in fixed elliptical path. These paths are called? Question number 11, all the planets move around the sun, ଯେଉଁମାନେ ସୂର୍ଯ୍ୟ ଚାରିପଟେ ଘୁରନ୍ତି, in fixed elliptical path, ଗୋଟିଏ ଫିକ୍ସ ପାଥରେ ସେମାନେ ଘୁରୁଥାନ୍ତି ସୂର୍ଯ୍ୟଙ୍କ ଚାରିପଟେ। These paths are called, ସେଇ ପାଥକୁ କ'ଣ କୁହାଯାଏ? ସେଇ ଯେଉଁ ରାସ୍ତା ସେମାନେ ଘୁରୁଥାନ୍ତି, ଏକ ରାସ୍ତା ତିଆରି କରନ୍ତି ଘୁରିବା ସମୟରେ, ଗୋଟେ ଚିହ୍ନ କରନ୍ତି, କାଳ୍ପନିକ ଚିହ୍ନ, ତ ତାକୁ କ'ଣ କୁହାଯାଏ? ଏର ଏକ୍ସିସ୍, ବିର ଅର୍ବିଟ୍, ସିର ବୋଥ୍ ଏ ଆଣ୍ଡ ବି, ଡିର ନନ୍ ଅଫ୍ these. ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି ଅର୍ବିଟ୍ କୁହାଯାଏ, ତାକୁ କକ୍ଷ କୁହାଯାଏ, କକ୍ଷ। ଦେନ୍ ଆସୁଛି question number 12, why is the shape of the earth geoid? କାହିଁକି ପୃଥିବୀର ଆକାର ଏକ ଜିଓଡ୍ ଭଳି ହେଇଛି? ଜିଓଡ୍ର ଅର୍ଥ କ'ଣ ଜାଣିଲେ ତୁମେମାନେ ଏହାର ଉତ୍ତର କରିପାରିବ। ମୁଁ ପଢ଼େଇଲା ବେଳେ ନିଶ୍ଚିତ ଭାବରେ କହିଛି। Option A, it is slightly flattened at the poles, ଏହା ଅଳ୍ପ ଚେପ୍ଟା ହେଇଛି ପୋଲ୍ ନିକଟରେ। B, it is spheroid at the poles, ଏହା ସାଧାରଣତଃ ପୋଲ୍ ନିକଟରେ ଟିକେ ସ୍ଫିୟରଏଡ୍ ଆକାରରେ ହେଇଛି। C, both A and B. D, none of these. ପିଲାମାନେ, ସଠିକ୍ ଉତ୍ତରଟି ହେଉଛି answer A, it is slightly flatten at the pole. ଏହା ପୋଲ୍ ନିକଟରେ, ସାଉଥ୍ ପୋଲ୍ ଆଉ ନର୍ଥ ପୋଲ୍ ଉଭୟ ନିକଟରେ ଟିକିଏ ଚେପ୍ଟା ଆକାରରେ ହେଇଛି। Then question number 13, the earth is called a unique planet due to dash. ଆର୍ଥକୁ କାହିଁକି ୟୁନିକ୍ ପ୍ଲାନେଟ୍ କୁହାଯାଏ? ଏକ ସ୍ୱତନ୍ତ୍ର ବା ଭିନ୍ନ ପ୍ରକାରର, ଅନ୍ୟମାନଙ୍କ ଠାରୁ ଭିନ୍ନ ପ୍ଲାନେଟ୍ ବୋଲି କାହିଁକି କୁହାଯାଏ? ଅପସନ୍ ଏ ରହିଛି neither too hot or no too cold. ଏହା ଅଧିକ ଗରମ ନୁହେଁ କିମ୍ବା ଅଧିକ ଥଣ୍ଡା ନୁହଁ। B, presence of air and water. ଯେହେତୁ ଏଠି ଏୟାର ରହିଛି ଏବଂ ୱାଟର ମଧ୍ୟ ରହିଛି। C, oxygen, light supporting gas. ଏଠି ଅକ୍ସିଜେନ୍ ରହିଛି, ଲାଇଟ୍ ସପୋର୍ଟିଂ ଗ୍ୟାସ୍ ମଧ୍ୟ ରହିଛି। ଅପସନ୍ ଡି ରହିଛି ଅଲ୍ ଅଫ୍ these. ତ ପିଲାମାନେ, ସଠିକ୍ ଉତ୍ତରଟି ହେଉଛି option D, all of these. ଏ ସବୁ କିଛି ଅଛି ଆର୍ଥରେ, ତେଣୁ therefore the earth is called a unique planet. Question number 14, the earth is called a blue planet because of the presence of. ପୃଥିବୀକୁ କାହିଁକି ନୀଳ ଗ୍ରହ ବୋଲି କୁହାଯାଏ? କାହାର ଉପସ୍ଥିତି ପାଇଁ? Option A, water, B, blue colour, C, brown colour, D, red colour. And the right answer is option A, water. ତାହେଲେ କ'ଣ ହେବ? The presence of water makes earth blue. Then question number 15, why do we see only one side of the moon from the earth? କାହିଁକି ଆମେ ଚନ୍ଦ୍ରଙ୍କର ଗୋଟିଏ ପାର୍ଶ୍ୱ ହିଁ କେବଳ ଦେଖିପାରୁ ପୃଥିବୀ ପୃଷ୍ଠରୁ? Options are because of moon moving around the earth in 27 days. କାରଣ ଚନ୍ଦ୍ର ପୃଥିବୀ ଚାରିପଟେ ମାତ୍ର 27 ଦିନ ଭିତରେ ଘୁରୁଥିବାରୁ। B, 27 days also taken in one spin. 27 ଦିନ ନେଉଥିବାରୁ ଗୋଟେ ଥର ଘୁରିବା ପାଇଁ। C, both A and B. D, none of these. Then right answer is answer C, both A and B. ଚନ୍ଦ୍ରର କାହିଁକି ଆମେ ଗୋଟିଏ ପାର୍ଶ୍ୱ ଦେଖାଉ? କାରଣ ତାହା ଦେଇଛି। ପ୍ରଥମେ ଏକୁ ଲକ୍ଷ୍ୟ କରିବ, moon moving around the earth in 27 days. 27 ଦିନ ଭିତରେ ସେ ଘୁରିଥାଏ ଏବଂ ନିଜ କକ୍ଷ ଚାରିପଟେ ମଧ୍ୟ 27 ଦିନରେ ଘୁରିଥାଏ। ଅର୍ଥାତ୍ ଏହା କହିହେବ ଯେ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରିବାକୁ ଏବଂ ନିଜ ଅକ୍ଷ ଚାରିପଟେ ଘୁରିବାକୁ ଏକା ସମୟ ନିଏ। ତେଣୁ ଏହାର ଗୋଟିଏ ପାର୍ଶ୍ୱ ଆମେ କେବଳ ଦେଖିପାରୁ। Question number 16, why does the moon not have conditions favorable for life? କାହିଁକି ଚନ୍ଦ୍ରରେ ସେଇ ସପକ୍ଷ କଣ୍ଡିସନ୍ ନାହିଁ ଜୀବନ ସେଠାରେ ରହିବା ପାଇଁ, ଜୀବନ ସୃଷ୍ଟି ହେବା ପାଇଁ? Option A, because of non existence of water. ଏଠାରେ ୱାଟର ବା ପାଣି ନାହିଁ। Because of non existence of air. ଏଠାରେ ଏୟାର ନାହିଁ। C, both A and B. D, none of these. Then guys, the right answer is answer C, both A and B. Because of non-existence of water and air, the moon not have conditions favorable for life. Question number 17. Apart from stars, star କୁ ଛାଡ଼ି, planets and satellites, there are numerous bodies which also move around the sun. What are these called? ଷ୍ଟାରକୁ ଛାଡ଼ି, ପ୍ଲାନେଟକୁ ଛାଡ଼ି, ସାଟେଲାଇଟକୁ ଛାଡ଼ି ଆହୁରି ଅନେକ ପ୍ରକାରର କିଛି ଦ୍ରବ୍ୟ ବା ବସ୍ତୁ ସେ ଘୁରି ବୁଲୁଛନ୍ତି ସୂର୍ଯ୍ୟଙ୍କର ଚାରିପଟେ, ସେଗୁଡ଼ିକୁ କ'ଣ କୁହାଯାଏ? The options are stars, B, asteroids, C, meteoroids, D, planets. The right answer is C, meteoroids. Then question number 18.
Asteroids are found between the orbits of Jupiter and dash. ଆମେ ପୂର୍ବଟା ଯେମିତି ପଢ଼ିଲେ ମେଟେରିଆଲ୍ସ କଥା, ଏଠି କହୁଛି ଆଷ୍ଟ୍ରଏଡ଼କୁ ଆମେ କେଉଁଠି ପାଇବା, ବିଶେଷ କରିକି କାହାର କକ୍ଷପଥରେ? ଜୁପିଟର ଏବଂ ଆଉ କାହାର କକ୍ଷପଥ ମଝିରେ? ଅପସନ୍ ଦେଇଛି Mars, B Earth, C Venus, D Neptune. ପିଲାମାନେ ଟିକେ ଚିନ୍ତା କରି ଜାଣିପାରିବ। Answer is A, Mars. ତାହେଲେ କ'ଣ ହେବ ସଠିକ୍ ଉତ୍ତର? Asteroids are found between the orbits of Jupiter and Mars. Jupiter ଆଉ ମାର୍ସ ମଝିରେ ଆମେ ଆଷ୍ଟ୍ରଏଡ଼୍ ଦେଖିବାକୁ ପାଉ, ଆଷ୍ଟ୍ରଏଡ଼ର ଏକ ସ୍ତର। Then question number 9, meteoroids are made up of? କେଉଁଥିରେ ମେଟ୍ରୋଏଡ଼୍ସ ତିଆରି ହେଇଛି? Options are A dust, B pieces of rocks, C gases, D none of these. The right answer is option B, pieces of rocks. ଛୋଟ ଛୋଟ ଶିଳା ବା ପଥର ଖଣ୍ଡକୁ ନେଇକି। Then question number 20 is the last question. What is called a cluster of millions of stars shining white in the starry sky? ମେଞ୍ଚା ମେଞ୍ଚାଏ ବା ମିଲିୟନ୍ସ ଅଫ୍ ଷ୍ଟାର ଯେତେବେଳେ ସାଇନିଂ କରୁଥାନ୍ତି ଗୋଟେ ଜାଗାରେ ପୁଞ୍ଜ ହୋଇକି, ସେ ପୁଞ୍ଜକୁ କ'ଣ କୁହାଯାଏ? Options are A stars, B planets, C Milky Way galaxy, D satellites. And the answer is Milky Way galaxy. Then students, ଏଇଠି ଶେଷ ହୋଇଛି ଆମର ଶେଷ ପ୍ରଶ୍ନ। ଯଦି ତୁମମାନଙ୍କୁ ଭଲ ଲାଗିଥିବ, କିଛି ବି ଶିଖିବାକୁ ମିଳିଥିବ, ତା ଲାଇକ୍ କରିଦେବ, ଭିଡ଼ିଓ ତୁମର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ, ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଛ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ତେବେ ଆମେ ଯାଇକି ସବୁବେଳେ ପାଇଁ ନୋଟିଫିକେସନ୍, ଯେତେବେଳେ ବି କିଛି ଭିଡ଼ିଓ ଛାଡ଼ିବା, ତୁମ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ଆଉ ସବୁବେଳେ ଭଲ ଶିଖ, ଭଲ ପଢ଼। ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ କିଛି ନୂଆ ପ୍ରଶ୍ନ, ନୂଆ କ୍ଲାସ୍କୁ ନେଇକି ଦେଖାହେବା।